ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ନମୋ ନମଃ। ଶୁଭ ସନ୍ଧ୍ୟା। ସମସ୍ତ ସାଧୁ ସନ୍ଥ, ଜ୍ୟେଷ୍ଠ ଶ୍ରେଷ୍ଠ ମାତୃଶକ୍ତି ଦିବ୍ୟାତ୍ମାମାନଙ୍କୁ ମୋର ମଥା ଲୋଟା ଅନନ୍ତ କୋଟି ପ୍ରଣାମ। ତେବେ ଆମର ଶ୍ରୀବତ୍ସ ପାଢ଼ୀ, ଆସନ୍ତୁ ଶୁଣିବା ସେଇ ଜୀବମୁକ୍ତି ଭାଗବତକୁ। ଶ୍ରୀବତ୍ସ ପାଢ଼ୀ କ'ଣ ଲେଖିଲେ, କ'ଣ କଲମ କଲେ? ସମସ୍ତେ ଦେଖି ତୋର ଧନ ଆନନ୍ଦେ କଟାଇବେ ଦିନ। ଆଜ୍ଞା, ମାନବ ବିବାହ ହେଲା ପରେ ଯେଉଁ ନାରୀଟିକି ଘରକୁ ଆସେ, ସେ ନାରୀ ହେଉଛି ତା ପାଇଁ ଗୋଟିଏ କାଳକୂଟ। ଆଉ ସମସ୍ତ ପିଲା ଛୁଆ ବନ୍ଧନ ଯେତେବେଳେ ହୁଅନ୍ତି, ସମସ୍ତ କାଳରେ ସିଏ ବନ୍ଧନ ହେଇଯାଏ। ତେବେ ଶ୍ରୀବତ୍ସ ପାଢ଼ୀ କଲମ କରୁଛନ୍ତି ଜୀବମୁକ୍ତି ଭାଗବତକୁ, ସମସ୍ତେ ମନ ଦେଇ ଶ୍ରବଣ କରନ୍ତୁ। ସମସ୍ତେ ଦେଖି ତୋର ଧନ ଆନନ୍ଦେ କଟା ଦେବେ ଦିନ, ଯେବେ ଅରକୁ ଥିବୁ ତୁହି ତେବେ ଟିକଟୁ ଥିବେ ରହି, ଧନ ସରିଲେ ସବୁ ଯିବେ, କିଏ ପାଶରେ ନ ରହିବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପାପରେ ଭାଗ ଏ ନ ନେବେ, ଧନରୁ ଭାଗ ନେଉଥିବେ। ଆଉ ଅରଜି ନ ଆଣିଲେ ଧନ କିସ କହିବେ ତାହା ଶୁଣ। ଘରକୁ ଏ ଅଯୋଗ୍ୟ ବୋଲି ସମସ୍ତେ ତୋତେ ଦେବେ ଗାଳି। ଆମ୍ଭଙ୍କୁ ଏ କଳଙ୍କ ହେଲା, ଧନ ମୁଁ କି ପାଇଁ ନ ମଲା। ହରି ବୋଲ। ଦଇବ କେଉଁ ଠାରେ ଅଛି, ଏହାକୁ କିମ୍ପା ନ ନେଉଛି? ଟିକଟି ଏହାର ଜୀବନ ଯେଉଁ ରହିବା କାରଣ। କୂଅରେ ବନ୍ଧରେ ନ ବୁଡ଼ି, କାହିଁକି ନଦୀ ଦଉଡ଼ି? ପୂର୍ବେ ଭଗାରେ ହୋଇଥିଲା, ଏ ଜନ୍ମେ ଆମ୍ଭଙ୍କୁ ସାଧିଲା। ଏହି ପ୍ରକାରେ ବନ୍ଧୁ ଭାଇ କହିବେ ଲୋଭ ଛାଡ଼ିଦେ, ଦୈବେ ତୋତେ ହେଲେ ବ୍ୟାଧି, କିଏ ନ ଦେବେ ଔଷଧି? ତୋ କଥା କିଏ ନ ଶୁଣିବେ, ଦେଖିଲେ ଆଡ଼ ହୋଇଯିବେ। ହରି ବୋଲ। ନାନା ପ୍ରକାରେ ପାପ କରି ଧନରେ ଘର ଦେଲୁ ଭରି, ଭୋଗ ଯେ ନୁହେଁ ନ ତୋର, କେବଳ ପାପ ମାତ୍ର ସାର। ଯୌବନ ଅବସ୍ଥାରେ ତୋର ସମସ୍ତେ କରି ଆଦର, ଧନର ବଳର କଥାରେ ଆଦର କରୁଥିବେ ଘରେ। ସରିଲେ ଧନ ବଳ କଥା ତୋତେ ଧରିବ ବଡ଼ ଚିନ୍ତା। ସମସ୍ତେ ହୋଇ ତୋର ଯିବ ସକଳ ଅଧିକାର। ଅର୍ଥ କରିବୁ ତୋହି ମୂଳ, ନ ଛାଡ଼ି ଗୃହ ଜଞ୍ଜାଳ। ପୂର୍ବର ତୋର ଅଧିକାର ରହିବ ନାହିଁ ତୋର ଠାର। ତୋ କଥା କେହି ନ ଶୁଣିବେ, ନାନା ଅବସ୍ଥା ତୋତେ ଦେବେ। ସହି ନ ପାରି ତୋର ମନ ଘାଣ୍ଟି ହୋଇବୁ ପ୍ରତିଦିନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
କର୍ଣ୍ଣର। ଯେତକ ଦେବୁ ତାହା ଖାଅ, ନହେଲେ ଆମ୍ଭ ଘରୁ ଯାଅ। ଏ ରୂପେ ତୋତେ ବୋଲିବେ, ଧରମ କଥା ନ ଶୁଣିବେ। ହରି ବୋଲ। ନାନାଦି କଷ୍ଟ ଦେଲେ ତୋତେ, ଜ୍ଞାନ କରିବୁ ହୃଦ ଗତି। ସେ ସମୟେ କଲେ ଜ୍ଞାନ, ମୋକ୍ଷ ହୋଇବ ତୋ ଜୀବନ। ତୋର ପରେ ଜୀବ କେତେ କହିଣ ଯାଇଛନ୍ତି ମୋତେ। ସମସ୍ତେ ସେ ମାୟା ଜାଲରେ ପଡ଼ିଣ ଅଛନ୍ତି ସଂସାରେ। ସେଥିରୁ ଉଦ୍ଧାରିବା ବାଟ ଅଟଇ ଜାଣ ବଡ଼ କଷ୍ଟ। ଛାଡ଼ିଣ ସଂସାର ବନ୍ଧନ, ମୋକ୍ଷ କରିଛି ଯେ ଜୀବନ। ନିଜର ଜୀବ ଉଦ୍ଧାରି 14 ପୁରୁଷ ତାହାରି ଉଦ୍ଧାର କରି ଯେ ଅଛନ୍ତି, ସେମାନେ ସ୍ୱର୍ଗେ ବସିଛନ୍ତି। ଏହି ପ୍ରକାରେ ନାରାୟଣ ଗର୍ଭ ଜୀବକୁ ଦେଲେ ଜ୍ଞାନ। କହେ ଶ୍ରୀବତ୍ସ, ଜ୍ଞାନ କର, କରିବ ଏ ମାୟା ସଂସାର। ହରେ ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତି ଶ୍ରୀ ଜୀବମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ମାୟା ସଂସାର କଥନେ ନାମ ତୃତୀୟ ଅଧ୍ୟାୟ। ସମସ୍ତ ସାଧୁ ସନ୍ଥ ଦିବ୍ୟାତ୍ମାମାନଙ୍କୁ ଗୋପାଳ ନରୋତ୍ତମର ଏହି ଶୁଭ ସନ୍ଧ୍ୟାର ଅନନ୍ତ କୋଟି ପ୍ରଣାମ ଆଜ୍ଞା, ଅନନ୍ତ କୋଟି ପ୍ରଣାମ।